ହିରୋହୋଣ୍ଡା ପ୍ୟାସନ ପ୍ଲସ୍ ରୁ ଇଣ୍ଡିଆନ ମୋଟରସାଇକେଲ। ହଁ, ଆପଣ ବାଇକ୍ ଦେଖିଲେ ଅନୁମାନ କରିପାରୁଥିବେ ଏ ବାଇକ୍ କାହା ଦ୍ୱାରା ପ୍ରସ୍ତୁତ ହେଇଛି। ହଁ, ସେଇ ଗଙ୍ଗା ପଟ୍ଟନାୟକ ହିଁ ବନେଇଛନ୍ତି ଏଇ ମୋଟରସାଇକେଲ। ଆପଣମାନେ ଦେଖିପାରୁଛନ୍ତି, ଏ ପୂର୍ବରୁ ହିରୋହୋଣ୍ଡା ପ୍ୟାସନ ପ୍ଲସ୍ ଥିଲା ଆଉ ତାର ରୂପ ନୂଆ ରୂପ ଦେଇଛନ୍ତି, ଯାହାକି ଇଣ୍ଡିଆନ ନାଁରେ କହିଛନ୍ତି ଇଣ୍ଡିଆନ ମୋଟରସାଇକେଲ। ଆଉ ଯିଏ ନେଉଛନ୍ତି, ୟାକୁ ବନେଇଛନ୍ତି, ବନେଇକି କିଣିକି ନେଉଛନ୍ତି, ସିଏ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହବା। ଆଉ ପ୍ରଥମେ କଥା ହବା ୟାକୁ ଯିଏ କାରୁକାର୍ଯ୍ୟ କରିଛନ୍ତି, ପ୍ରସ୍ତୁତ କରିଛନ୍ତି, ତାଙ୍କ ସାଙ୍ଗେ ଆଗେ କଥା ହବା, ସେଇ ଗଙ୍ଗା ପଟ୍ଟନାୟକ। ଗଙ୍ଗା ପଟ୍ଟନାୟକ, ଆପଣ ଆଗରୁ ଆମେ ଦେଖିଥିଲୁ କେଜିଏଫ, କେଜିଏଫ ପରେ ଆଜି ଆଉ ଗୋଟେ ନୂଆ ରୂପରେ ଦେଖୁଛୁ ଗାଡି। କେମିତି ପ୍ରସ୍ତୁତ କଲେ, କେତେ ଟାଇମ ଲାଗିଥିଲା ଏଇ ଗାଡି ପାଇଁ?
ଜୟ ଜଗନ୍ନାଥ, ନମସ୍କାର। ମୁଁ କେଜିଏଫ୍ ତ ମୋର ହାଇଲାଇଟ୍ ଗାଡ଼ି ଜାଣିଥିବ, କେଜିଏଫ୍ ଥିଲା। ଆଉ ଏଇଟା ନୂଆ ମଡେଲ ବି ତିଆରି କରୁଛି ଆଉ ମନରୁ ତିଆରି କରୁଛି ଆଉ।
କେମିତି ମନ ଭିତରକୁ ଆସିଥିଲା ଏଇ ଗାଡି ତିଆରି ପାଇଁ? କୋଉଠି ଦେଖିଥିଲେ ନା ଝଲକ ନା ସ୍ୱପ୍ନରେ ଆସି ଯାଇଥିଲା?
ଆମର ଭଗବାନ ଆସିବ, ଜଗନ୍ନାଥର ଆଶୀର୍ବାଦ ଅଛି। ମୁଁ ଯୋଉଟା ଭାବେ ଏଇଟା ସ୍ୱପ୍ନ ବେଶୀ ଟାଇମ୍ ଦେଖେ ଗାଡ଼ି ବିଷୟରେ, ଆଉ ଗୋଟେ ସ୍ୱପ୍ନ ଦେଖେ, ମୁଁ ସକାଳ ପୁରା ତିଆରି କରେ, 100% ତିଆରି କରେ। ଆଉ ଏଇଟା ମୋ ସକ୍ସେସ୍ ହୁଏ ଆଉ ସମସ୍ତେ ଜାଣିଛନ୍ତି, ପିଲା ବି ଜାଣିଛନ୍ତି ମୋ ଭିତରେ।
ହିରୋହୋଣ୍ଡା ପ୍ୟାସନ ପ୍ଲସ୍ ଥିଲା, ତାକୁ ଗୋଟେ ନୂଆ ରୂପ ଦେବା କେତେ ଚ୍ୟାଲେଞ୍ଜ ଥିଲା ଗଙ୍ଗାଙ୍କ ପାଇଁ? କାରଣ ପୂର୍ବରୁ ଏକାଧିକ ଗାଡି ବନେଇଛନ୍ତି, ତାର ଉଦାହରଣ ରହିଛି।
ମୁଁ ପ୍ରାୟ ଟାଇମ୍ ରାତିରେ ଭାବେ ସେ ଗାଡ଼ି ବିଷୟରେ ଆଉ ପ୍ରାୟ ଟାଇମ୍ ସ୍ୱପ୍ନ ପୁରା ସବୁବେଳେ ସ୍ୱପ୍ନ ରାତି ସାରା ତ ଚାଲିବ ମୁଣ୍ଡ କାମ କରେ, କମ୍ପ୍ୟୁଟର ଭଳିଆ ଖାଲି ମୁଣ୍ଡ ଚାଲିଥିବ ମୋର ଆଉ ରାତିରେ ଶୋଇପାରେନି ଏସବୁ ଗାଡ଼ି ବିଷୟରେ ବସିକି। ଆଉ ଆମ ଘରେ ବି ଆକୁ ମୁଁ ଦେଇଛି 2 ମାସ ଅଢ଼େଇ ମାସ ହେଇଗଲା ପୁରା। ଆମ ଘରେ ବି ମତେ ରାଗୁଛନ୍ତି ଯେ ତୁ କି କାମ କରୁଛୁ, ଘର କଥା ହିଁ ଭୁଲି ଯାଉଛୁ। ମୁଁ କହିଲି ମୁଁ ନିଜ କଥା ହିଁ ଭୁଲିଗଲାଣି ବର୍ତ୍ତମାନ, ମାନେ ଏତେ ଗାଡ଼ି ମାନେ ଟେନସନ ପୁରା ମୁଣ୍ଡ ପୁରା 24 ଘଣ୍ଟା ଖାଲି ଗାଡ଼ି ଉପରେ ଚାଲୁଛି। ଆଉ ଯେକୌଣସି ଗାଡ଼ି ମତେ ପୁରୁଣା ପୁରୁଣା ରିଜେକ୍ଟ ଡ୍ୟାମେଜ ଗାଡ଼ି ଦିଅ, ମୁଁ ତ ଦେଖିଦେବି, ତିଆରି କରିଦେବି, ମଡେଲ ଯେମିତି କରିଦେବି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ। ଆଉ ସବୁଠାରୁ ବଡ କଥା ହଉଛି କଲର। କଲର ଯୋଉପରି ହେଇଛି, ନିହାତି ଭାବରେ ଦୂରରୁ ଯିଏ ଦେଖିବ ସିଏ ଆଟ୍ରାକ୍ଟ ହେବ। ଆଉ ସେଇ କଲର ଯିଏ କରିଛନ୍ତି ସେ ମିସ୍ତ୍ରୀ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହବା। ଏତେ ସୁନ୍ଦର ଭାବରେ କଲର କେମିତି କଲେ, ସବୁଠାରୁ ବଡ କଥା। କାରଣ କଲର ହଉଛି ଏମିତି ଗୋଟେ ଜିନିଷ, ଯିଏ ଦୂରରୁ ଦେଖେ ଆଉ ଦୂରରୁ ମାନେ ଦେଖିଲା ମାନେ ଝଲକ ଗୋଟେ, ସେ ସେଠି ଅଟକି ଯାଏ। କିନ୍ତୁ ମନ ଭିତରକୁ ଆସିଲା ଏତେ ସୁନ୍ଦର ଭାବରେ କଲର କରିବା ପାଇଁ?
Hi guys, my name is Gora Ali. ଆଉ ମୁଁ ଆକ୍ଚୁଆଲି 3 ବର୍ଷ ହେଇଗଲା ପାଖାପାଖି ଗଙ୍ଗା ଭାଇ ପାଖରେ କାମ କରୁଛି, ରଙ୍ଗ କାମ। ତାଙ୍କର ଯେତେ ବାଇକ୍ ହେଉଛି, ଯେତେ ମଡ଼େଲିଂ ହେଉଛି, ମାସରେ ପାଖାପାଖି 20ଟା 25ଟା ଗାଡ଼ି ମୁଁ କରୁଛି କାମ। ଆଉ ଇଏ ରଙ୍ଗଟା ମୁଁ ନିଜେ କହିଲି କି ଏଟା ନୂଆ ମଡ଼େଲିଂ କରୁଛ ଆଉ ମୋତେ ଏ ଗାଡ଼ିର ମୋତେ ଇଏ ଦିଅନ୍ତୁ, ଦାୟିତ୍ୱ ଦିଅନ୍ତୁ, ମୁଁ ମୋ ଚଏସ୍ରେ ରଙ୍ଗ କରିବି। ଆଉ ସେଥିପାଇଁ ମୁଁ କ୍ୟାଟଲଗ୍ ଦେଖିକି ଆକୁ ନାଲି ଆଉ କଳା ପାଇଁ ମୁଁ ଚଏସ୍ କଲି। ତଳଟା ପୁରା ରହିବ ମ୍ୟାଟ୍ରେ, ଉପର ଯେତେ ଅଛି ବଡି ଜିନିଷ ସବୁ।
ଗାଡ଼ି ବି ରେଡ୍ ବ୍ଲାକ୍ ଥିଲା।
ସେଇଥିପାଇଁ ଆମେ ତାକୁ ସାଇନିଂ ରେଡ୍ କଲୁ, ତାପରେ ତଳଟା ମ୍ୟାଟ୍ ବ୍ଲାକ୍ କଲୁ। ଆଉ ଲୁକ୍ଟା ବି କଳାରେ ନାଲି ଟିକେ ଭଲ ଲାଗିବ, ସେଥିପାଇଁ ଆମେ କ୍ୟାଟଲଗ୍ ବି ଦେଖିଲୁ। ଆଉ ଗାଡ଼ିର ବି ନମ୍ବର ହିସାବରୁ ସେ ଗାଡ଼ି ନାଲି ଆଉ କଳା ଥିଲା, ସେଥିପାଇଁ ଆମେ କଳା ଆଉ ନାଲି କଲୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ସବୁଠୁ ବଡ କଥା, ଯିଏ ଚଲେଇବେ ଏ ଗାଡିକୁ, ଯିଏ ନେଉଛନ୍ତି କିଣିକି, ସବୁଠୁ ସିଏ କେମିତି ଏ ଗାଡି ପ୍ରସ୍ତୁତ କରିବା ପାଇଁ ନିଜେ ମନ ବଳେଇଥିଲେ ଆଉ କେମିତି ଆସି ଗଙ୍ଗା ଭାଇଙ୍କ ପାଖରେ ପହଞ୍ଚିଥିଲେ। କୋଉଠି ନା କୋଉଠି ଗୋଟେ ବଡ କଥା, ଯେତେବେଳେ ପ୍ୟାସନ ପ୍ଲସ୍ କୁ ଯେତେବେଳେ ଘରେ କିଣିକି ଆଣିଥାନ୍ତି ପ୍ୟାସନ ପ୍ଲସ୍, ଆପଣମାନେ ଭାବୁଥିବେ ଯେ ଅଳ୍ପ ଟଙ୍କାରେ 10 ବର୍ଷ 15 ବର୍ଷ ଗାଡି ଚଲେଇବା ପରେ ଆଉ ଅଳ୍ପ ଟଙ୍କାରେ ଗାଡି ବିକ୍ରି ହବ। କିନ୍ତୁ ସିଏ ସେଇ ମନୋବୃତ୍ତିକୁ ପୁରା ବଦଳେଇ ଦେଇଛନ୍ତି, ନୂଆ ଗାଡି ବନେଇକି ତାକୁ ନେଇକି ଯାଉଛନ୍ତି। ଭାଇ, ଏଇ ଗାଡି କଣ ଥିଲା ଆଉ କେତେ ବର୍ଷର ଗାଡି?
ଏ ଗାଡ଼ି ଥିଲା ପ୍ୟାସନ ପ୍ରୋ, ଯୋଉଟାକି ଏଇଟା 2007 ମସିହାର ଗାଡ଼ି। ସେ ବି ବହୁତ ପୁରୁଣା ହେଇଯାଇଥିଲା ଗାଡ଼ି। ଆଉ ଏମିତି ମୁଁ ବାସ୍ ନ୍ୟୁଜ୍ରୁ ଦେଖିଲି, ଯୋଉଟାକି ଓଡ଼ିଶା ଭାସ୍କର ନ୍ୟୁଜ୍ରୁ ଦେଖିଥିଲି, ଏମିତି ଗାଡ଼ି ଗଙ୍ଗା ଭାଇ ନେକ୍ସଟ ଲେଭେଲ ମୋଡିଫିକେସନର ଏମିତି କେଜିଏଫ୍ ବାଇକ୍ ହେଉଛି, ଯେକୌଣସି ତମେ ଡିଜାଇନ୍ ଚାହିଁବ ସେଇଟା ହେଇପାରିବ। ତ ଏମିତି ଦେଖିକି ମୁଁ ଆଶା କଲି, ତ ଆସିକି ଭାଇଙ୍କ ପାଖରେ ପହଞ୍ଚିଲି। ମୁଁ କହିଲି ଯୋଉଟାକି ମୋର ନ୍ୟୁ ଲୁକ୍ ହବ, ଯୋଉଟାକି କେବେ ହେଇନଥିବ କାହାର।
ଏଇଟା କେତେ ଟଙ୍କା ଖର୍ଚ୍ଚ ହେଲା ପାଖାପାଖି?
ପାଖାପାଖି 80,000 ପାଖାପାଖି ଖର୍ଚ୍ଚ।
ଯଦି ଗୋଟେ ବୁଲେଟ କିଣିବା ପାଇଁ ହେଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା?
ବୁଲେଟ କିଣିବା ପାଇଁ ଯାହା ହେଲେ 2 ଲକ୍ଷ 30 40 ଖର୍ଚ୍ଚ ହେଇଥାନ୍ତା।
ତ ଆପଣ ଶସ୍ତାରେ ପାଇଲେ ଗାଡିକୁ?
ଜି।
ଗାଡି ଯେତେବେଳେ ଆପଣ 2007 ମସିହାର ଗାଡି, ତାକୁ ରିସେଲ କରିବା ପାଇଁ ଚେଷ୍ଟା କରିଥିବେ?
ଚେଷ୍ଟା କରିଥିଲି, ସେଟା କି ଯୋଉଟା କି 12-15 ହଜାର ଟଙ୍କା ଭିତରେ ହଉଥିଲା।
15,000ର ଗାଡି ବର୍ତ୍ତମାନ ତାକୁ ମଡେଲିଂ କରିକି 80,000ରେ ଖର୍ଚ୍ଚ କଲେ, ଯଦି ଚାହିଁବେ ବର୍ତ୍ତମାନ ଲକ୍ଷରୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ।
ହଁ, ସେଇଟା ତ ଖର୍ଚ୍ଚ କଲି, ମୁଁ ନିଜେ ରଖିଲି, ଆଉ କଣ ବିକିବା ପାଇଁ ସେମିତି ପ୍ରପୋଜାଲ।
କଣ କହିବେ, କଣ ଏଇ ଗାଡିକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଗାଡି ଗଙ୍ଗା ଯେମିତି ମୁଁ ତାଙ୍କ ଉପରେ ଚାଲି, ତମକୁ ଯେମିତି ଭଲ ଲାଗେ ସେଇ ହିସାବରେ କର, ବାସ୍ ଏତିକି ହେଲା କଥା। ସେ ଭାବରେ ଭଲ କରିଛନ୍ତି, ସମସ୍ତେ ବି ଭଲ କହୁଛନ୍ତି, ମତେ ବି ବହୁତ ବଢିଆ ଲାଗୁଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଗାଡି ଗୋଟିଏ ପରେ ଗୋଟିଏ ଆସୁଛି ଆଉ କଷ୍ଟମର ମଧ୍ୟ ଡେଲି ବଢୁଛନ୍ତି, ଡେଲି ଆସୁଛନ୍ତି। ଜଣେ କଷ୍ଟମର ଆସିଥିଲେ ଗାଡି ବୁଝିବା ପାଇଁ, ପ୍ରତିଦିନ ଆସନ୍ତି, ବୁଲିକି ଯାଆନ୍ତି, ଗାଡି ଦେଖିକି ଯାଆନ୍ତି। ତାଙ୍କ ସହିତ କଥା ହବା। ଆପଣ ଆସୁଛନ୍ତି, ଯେବେ ଆସୁଛନ୍ତି ଗୋଟେ ଗୋଟେ ନୂଆ ନୂଆ ଗାଡି ଦେଖୁଛନ୍ତି। କଣ କହିବେ, ନୂଆ ଗାଡି ଦେଖୁଛନ୍ତି, ନୂଆ ନୂଆ ଗାଡି ଗଙ୍ଗା ଭାଇ ବନଉଛନ୍ତି, ଗଙ୍ଗା ପଟ୍ଟନାୟକ, କଣ କହିବେ?
ନାଇଁ, ତାଙ୍କର କଳା, ଭଗବାନଙ୍କର, ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ଅଛି। ସେ ଯେକୌଣସି ଗାଡ଼ି ହେଲେ ବି ଆମେ ବି ଦେଖି ଆସିଛୁ, ବହୁତ ମାନେ ସ୍ୱଚ୍ଛ ମନରେ ମାନେ ଇଏ କରି ପାରୁଛନ୍ତି, ବହୁତ ଡିମାଣ୍ଡ ତାଙ୍କର ଇଏରେ।
କଣ କହିବେ, ନୂଆ ନୂଆ ଗାଡି ଯେବେ ଆସୁଛନ୍ତି ଗୋଟେ ନୂଆ ଗାଡି ଦେଖିବେ ଯୋଉଟା କି ମାର୍କେଟରେ ନଥିବ।
ସେଇଟା ବା ତାଙ୍କର ଗୋଟେ କଳା, ସେଇଥିପାଇଁ କଳା। ତେଣୁ ସେଇଥିପାଇଁ ତ ଆଜି ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ ଡିଜାଇନ ମାନେ ମଡେଲିଂ ପରେ ମଡେଲିଂ କରୁଛନ୍ତି।
ନିଶ୍ଚିତ ଭାବେ ସବୁଠାରୁ ବଡ଼ କଥା ଯେ ସମସ୍ତେ ଚାହାନ୍ତି ମୁଁ ଗୋଟେ ୟୁନିକ୍ ଗାଡି ଚଲେଇବି, ସମସ୍ତେ ଚାହାନ୍ତି ମୁଁ ଗୋଟେ ୟୁନିକ୍ ଘରଟେ କରିବି, ସମସ୍ତେ ଚାହାନ୍ତି ଯେ ୟୁନିକ୍ କରିବା ପାଇଁ। ଆଉ ଯଦି ନିଜ ଗାଡି ଚଲେଇବାର ସଉକ ଅଛି ଆଉ ୟୁନିକ୍ ଗାଡି ଚଲେଇବା ପାଇଁ ସଉକ କରୁଛନ୍ତି, ତେବେ ଆସନ୍ତୁ ଗଙ୍ଗା ପାଖକୁ, ଗଙ୍ଗା ପଟ୍ଟନାୟକ ଗ୍ୟାରେଜକୁ ଆସନ୍ତୁ ଆଉ ନିଜ ମନ ଇଚ୍ଛା ଯେମିତି ଚାହିଁବେ ସେମିତି ଗାଡି ପ୍ରସ୍ତୁତ କରି ନେଇଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।